ଗଲେ ଦେବତା। ଦେଖିଲେ ସେ ସୁବଳୟା ପର୍ବତ ଶିଖର। ଦେଖିଲେ ସେ ସୁବଳୟା ପର୍ବତ ଶିଖର। ଫଳମୂଳ ଦେଖି ଫଳମୂଳ ଦେଖି ମାନ ଲୋଭ ମାନ। କୁହ କେତେ କଦଳୀ ବିଚାର କେତେ ବସିବି ଲଙ୍କା ଗଡ଼ର ଭିତର। କହନ୍ତି ଚନ୍ଦ୍ରଶେଖର ଗୌରୀ। ହନୁମାନ ରହିଲେ ଯେ ସୁବଳୟା ବୀରି। ଦେଖିଲେ ସେ ଲଙ୍କା ଗଡ଼ ତ୍ରିକୁଟ ଶିଖର। ଚାରିଶହ ସାଉଚରେ, ଚାରିଶହ ସାଉଚରେ ବେଢ଼ିଛି ପ୍ରାଚୀର, ବେଢ଼ିଛି ପ୍ରାଚୀର। ତାକୁ ଘେରି ଅଛି ଜଳ ଚଉପାଶ ଧରି, ଚଉପାଶ ଧରି। ତାକୁ ଘେରି ଅଛି ଜଳ ଚଉପାଶ ଧରି, ଚଉପାଶ ଧରି। ଦଶମୀ ଫଗୁଣ ଝିଟିକିଆ ବରି, ଝିଟିକିଆ ବରି। ହନୁମାନ ତାହା ଦେଖି ବିଚାରେ ଚିତ୍ତରେ, ବିଚାରେ ଚିତ୍ତରେ। କେମିତି ପଶିବି ଲଙ୍କା ଗଡ଼ର ଭିତରେ, ଗଡ଼ର ଭିତରେ। କେମିତି ପଶିବି ଲଙ୍କା ଗଡ଼ର ଭିତରେ? ରାମ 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 ରାମ।
ଜମ୍ବୁ ଦ୍ୱୀପକୁ ଯେପରି ଲବଣ ସିନ୍ଧୁ ରହିଅଛି ଘେରି, ଲଙ୍କା ଗଡ଼କୁ ମଧ୍ୟ ସେପରି ଜଳ ରହିଅଛି ଘେରି। ଏ ଲଙ୍କା ଗଡ଼ ଭିତରକୁ ମୁଁ କିପରି ପ୍ରବେଶ କରିବି? ପ୍ରଭୁ ରାଜୀବ ଲୋଚନ, ଏ ଦୁର୍ଗମ ପଥରେ ମତେ ହୁଅନ୍ତୁ ସହାୟ। କେମିତି ପଶିବି?